ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। କରୋନା କଟକଣାକୁ ପାଳନ କରି ସମସ୍ତ ପୂଜା ମଣ୍ଡପରେ ନୀତିକାନ୍ତି କରାଯାଉଛି। ମଣ୍ଡପ ସମ୍ମୁଖରେ ପରଦା ପକାଯିବା ସହ 7 ଜଣ ସଦସ୍ୟରେ ହେଉଛି ପୂଜା। ପୁରୁଣା କଟକ ସହରର ଦୁଇଟି ଓ କଣ୍ଟାମାଳର ଦୁଇଟି ସ୍ଥାନରେ ଦଶମୀ ପୂଜା କରାଯାଉଛି। ଜିଲ୍ଲାର ସର୍ବପୁରାତନ ତିଲେଶ୍ୱର ବଜାର ମଣ୍ଡପରେ ମାଙ୍କର ହେଉଛି ଆରାଧନା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ସିମୁନ ନାୟକ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଯେଉଁଥିରେ କି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ଆମେ ଅଛୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ତିଲେଶ୍ୱରଠାରେ ଯେଉଁ ରହିଛି ସର୍ବପୁରାତନ ମଣ୍ଡପରେ। ଆମେ ସିଧାସଳଖ ପଚାରିବା କେମିତି ରୀତିନୀତିରେ ପୂଜା ହେଉଛି, କ'ଣ କହିବେ, କେମିତି ରୀତିନୀତିରେ ଚଳିତ ବର୍ଷ ମାଆଙ୍କ ପୂଜା ହେଉଛି?
ଷଷ୍ଠୀରୁ ବିଲ୍ୱବରଣ ହେଉଛି, ସପ୍ତମୀ ଦିନ ସପ୍ତମୀ ବିଧି ମୁତାବକ ପୂଜା ହେଉଛି, ଅଷ୍ଟମୀ ଦିନ ଅଷ୍ଟମୀର ବିଧି ମୁତାବକ ପୂଜା ହେଉଛି, ନବମୀରେ ନବମୀ ପୂଜା ହେଉଛି ଏବଂ ବିଜୟା ଦଶମୀରେ ଦଶମୀ ପୂଜା ହେଉଛି। ପ୍ରଥମ ହେଲା ପ୍ରତ୍ୟେକ ଦିନ ଆମର ସୂର୍ଯ୍ୟ ପୂଜା, ତାପରେ ପଞ୍ଚଦେବତାଙ୍କ କଳସ ପୂଜା, ଅଷ୍ଟାଦଶ ମାତୃଗଣଙ୍କର ପୂଜା, ଆଉ ନବଗ୍ରହ ପୂଜା, ଦଶଦିଗପାଳ ପୂଜା, ନବଶକ୍ତି ପୂଜା, ନବପତ୍ରିକା ପୂଜା, ଏସବୁ ପୂଜା ବିଧି ମୁତାବକ ହେଇ ଆସୁଛି। ଏବଂ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର 108 ଆହୁତି, ଅନ୍ୟ ଦେବତାମାନଙ୍କର 8 ଆହୁତି ପ୍ରତ୍ୟେକ ଦିନ ହେଇ ହେଇ ଆସୁଛି।
ନିଶ୍ଚିତ ଭାବରେ ଯେଉଁଭଳିଆ ଭାବରେ କହୁଥିଲେ କି ପୂଜା କହୁଥିଲେ, ରୀତିନୀତି ଏଭଳି ଭାବରେ ଚାଲୁଛି। ଆମ ସହିତ କର୍ତ୍ତା ବି ଅଛନ୍ତି, ପଚାରିବା କେମିତି ପୂଜା ରୀତିନୀତିରେ ସବୁ ରହୁଛି।
ସରକାରଙ୍କ କୋଭିଡ଼ କଟକଣା ଅନୁଯାୟୀ 7 ଜଣରେ ଆମର ପୂଜା ହେଉଛି। ଆଉ ସରକାରଙ୍କ ଯେତେ ଗାଇଡ଼ଲାଇନ୍ ଅଛି ସବୁ ମାନିକି ଆମେ ପୂଜା କାର୍ଯ୍ୟ କରୁଛୁ।
ନିହାତି ଭାବରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ରେ ପୂଜା ବିଧିବଦ୍ଧ ରୀତିବଦ୍ଧ ଭାବରେ ରହୁଛି, କୋଭିଡ଼ କଟକଣା ମଧ୍ୟରେ ରହୁଛି। ଆମ ସହିତ କମିଟିର ସଦସ୍ୟ ଅଛନ୍ତି, ପଚାରିବା କେମିତି କଟକଣାରେ ଆପଣମାନେ ଏଥର ଚଳିତ ବର୍ଷ ପୂଜା କରୁଛନ୍ତି?
ସରକାରଙ୍କର କୋଭିଡ଼ କଟକଣା ନିୟମ ଅନୁସାରେ ଆମେ ପୂଜା କରୁଛୁ। ଆଉ ଆଗରେ ସ୍କ୍ରିନ୍ ଫ୍ରିନ୍ ସବୁ ଦେଇକି କରୁଛୁ। ଡବଲ୍ ଡୋଜ୍ ଯିଏ ନେଇଛି ତାଙ୍କୁ ହିଁ ଦର୍ଶନ କରିବାକୁ ଛାଡ଼ୁଛୁ। ହଁ, ସାନିଟାଇଜର ବ୍ୟବହାର କରାଯାଉଛି, ମାସ୍କ ମଧ୍ୟ ବ୍ୟବହାର କରାଯାଉଛି। ଆଉ ଯିଏ କୋଭିଡ଼ ଟୀକା ଡବଲ୍ ଡୋଜ୍ ନେଇନାହାନ୍ତି ତାକୁ ଆମେ ଭିତରକୁ ଅନୁମତି ଦେଉନୁ। ଆଉ ପୂଜା କେମିତି ଆମର ଭଲ ଚାଲିଛି। 4 ଫୁଟର ମୂର୍ତ୍ତି ମଧ୍ୟ ତିଆରି କରିଛୁ। ଆଉ ଆମେ କମିଟି 7 ଜଣଙ୍କ ଭିତରେ ଆମେ ଭିତରେ ସୀମିତ ରହି ପୂଜା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କୋଭିଡ଼ କଟକଣା ମଧ୍ୟରେ ଦେବୀଙ୍କର ପୂଜା ଚାଲିଛି। ଆପଣ ମୁଁ ସିଧାସଳଖ ମଧ୍ୟ ଚିତ୍ର ଦେଖେଇବି କିଭଳି ଭାବେ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ମୂର୍ତ୍ତି ଯେଉଁଭଳି ଭାବରେ 4 ଫୁଟ ବ୍ୟବଧାନ ରହିଛି, ସେ 4 ଫୁଟ ବ୍ୟବଧାନର ମାଆଙ୍କର ମୂର୍ତ୍ତି ରହିଛି ଏବଂ ଆଗରେ ଏକ ସ୍କ୍ରିନ୍ ମଧ୍ୟ ଛେକାଯାଇଛି, ଯେଉଁଭଳି କି ଅନ୍ୟମାନେ ପ୍ରବେଶ କରିପାରିବେ ନାହିଁ। ଏବଂ କମିଟିର ବଡ଼ କଥା ହେଉଛି, କମିଟିର ଯେଉଁମାନେ କି ଡବଲ ଡୋଜ୍ ନେଇଛନ୍ତି ସେମାନଙ୍କୁ ହିଁ ଅନୁମତି ରହିଛି କି ଭିତରେ ଦର୍ଶନ ଦେବା ପାଇଁ। ତେବେ ନିଶ୍ଚିତ ଭାବରେ ଏହି କୋଭିଡ଼ କଟକଣା ମଧ୍ୟରେ ଜିଲ୍ଲାର ବିଭିନ୍ନ ଜାଗାରେ ଦୁର୍ଗା ପୂଜା ସମାପନ ହେଉଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।